ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ମାଟିଆଳପଦା ସ୍ଥିତ କମଳା ଅର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସାମାଜିକ କାର୍ଯ୍ୟ ଓ କାର୍ଯ୍ୟକଳାପ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଆଜି 10 ଘଣ୍ଟିକା ସମୟରେ ପରିବେଶ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ଭାବେ ଚାଲିଛି ସଫେଇ ଅଭିଯାନ। କମଳା ଅର୍ଜୁନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିଜେ ନିଜ ମହାବିଦ୍ୟାଳୟ ଓ ମନ୍ଦିର ବେଢ଼ା, ଗଣ୍ଡିପେଡ଼ ମେଡିକାଲ ସାମ୍ନା, ଗଣ୍ଡିପେଡ଼ ବଜାର, ଶ୍ୟାମସୁନ୍ଦରପୁର ଗ୍ରାମ ଏହିସବୁ ସ୍ଥାନରେ ପରିକ୍ରମା କରି ସଫେଇ କରିବା ସହ ନିଜେ ସଚେତନତା ହେବା ସହ ସାଉଣ୍ଡ ମାଧ୍ୟମରେ ଅନ୍ୟମାନଙ୍କୁ ସଚେତନତାର ସୂଚନା ଦେଇଥିବା ଦେଖିବାକୁ ମିଳିଛି। ରାସ୍ତା ପାର୍ଶ୍ୱରେ ହେଉଥିବା ଅଳିଆ ଆବର୍ଜନାକୁ ଛାତ୍ରଛାତ୍ରୀମାନେ ସଫା କରିଥିବା ସହ ଗାଁଟି ମୋର କେତେ ସୁନ୍ଦର, ନ କର ଏହାକୁ ଅପରିଷ୍କାର, ଆସନ୍ତୁ ମିଳିମିଶି ନିଜ ଘର, ନିଜ ଗାଁର ଚାରିପାଖକୁ ସ୍ୱଚ୍ଛ ରଖିବା, ସ୍ୱଚ୍ଛ ଭାରତ ଗଢ଼ି ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା, ସାଉଣ୍ଡ ମାଧ୍ୟମରେ ଅନ୍ୟମାନଙ୍କୁ ସଚେତନତାର ଛାତ୍ରଛାତ୍ରୀମାନେ ସୂଚନା ଦେଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ କମଳା ଅର୍ଜୁନ ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କିରାଣୀମାନେ ଯୋଗଦାନ କରି ବିଭିନ୍ନ ଜାଗାର ପରିକ୍ରମା କରି ସଫେଇ ଓ ସଚେତନତାର ସୂଚନା ଦେଇଥିବା ଦେଖିବାକୁ ମିଳିଥିଲା।
ବହୁ ବଡ଼ ଆଖି ଛୋଟିଆ ଭାବନା ମୋ ନୂଆ କିଛି ଭାରି ବଢ଼ିଆ।
ଆସନ୍ତୁ ସଭିଏଁ ଶପଥ ନେବା, ଆସନ୍ତୁ ସଭିଏଁ ଶପଥ ନେବା, ଆସନ୍ତୁ ସଭିଏଁ ଶପଥ ନେବା। ପରିବେଶ କଥା କରିବା ଚିନ୍ତା, ପରିବେଶ କଥା କରିବା ଚିନ୍ତା, ପରିବେଶ କଥା କରିବା ଚିନ୍ତା।
ହଁ, ଜଗନ୍ନାଥ ମନ୍ଦିର ଯିବା, ଜଗନ୍ନାଥ ମନ୍ଦିରକୁ ଯିବା। ହଁ, ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଯିବା।
ଏପଟେ ପଳେଇ, ଏପଟେ ପଳେଇ।
ଟିକେ ରହୁନୁ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।